ଖଟିଆରେ ବୁହାହେଲେ ପ୍ରସୂତି,ଏଥିପାଇଁ ପ୍ରକୃତରେ ଦାୟୀ କିଏ? ପ୍ରଶାସନ ନା ପରିବାର? ନବରଙ୍ଗପୁର ଜିଲ୍ଲାରେ ଶନିବାର ଦିନ ଚନ୍ଦାହାଣ୍ଡି ବ୍ଲକ ଜନନୀ ଯନ୍ତ୍ରଣାର କରୁଣ ଚିତ୍ର ସାମ୍ନାକୁ ଆସିଛି। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଘଟୁଛି। ଗତ କିଛି ଦିନ ପୂର୍ବେ ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ପଞ୍ଚାୟତ ଗୌରଝରିଆ ଗାଁର ଜଣେ ପ୍ରସୂତିଙ୍କୁ ଆମ୍ବୁଲାନ୍ସ ଡ୍ରାଇଭର ସହାୟତାରେ ଖଟିଆରେ ବୋହି ନଦୀ ପାର କରିବା ପରେ ରାସ୍ତା ମଝିରେ ପ୍ରସବ କରିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ଶିରୋନାମା ପାଲଟିଥିବା ବେଳେ ପୁଣି ପାଟଖଲିଆ ଗ୍ରାମ ପଞ୍ଚାୟତ ଭେଲୁଆକୋଟ ଗାଁରୁ କିଛି ଆସିଛି ଜନନୀ ଯନ୍ତ୍ରଣାର କରୁଣ ଚିତ୍ର। ସରକାରଙ୍କ ବିଭିନ୍ନ ଯୋଜନାକୁ ଆକ୍ଷେପ କରି ଲୋକମାନଙ୍କ ଭିନ୍ନ ଭିନ୍ନ ମତ ରହିଛି ସତ। ଯେଭଳି ରାଜ୍ୟ ସରକାରଙ୍କ 5ଟି ସରକାରରେ ଜନନୀ ଯନ୍ତ୍ରଣା, ମାକୁ ସମ୍ମାନ ଗାଁକୁ କାମ, ମମତା ଯୋଜନା ଆଦି ଫେଲ ମାରିଛି ସରକାରଙ୍କ ସମସ୍ତ ପ୍ରକାରର ଯୋଜନା ବୋଲି ସ୍ଥାନେ ସ୍ଥାନେ ଆଲୋଚନା ମଧ୍ୟ ହେଉଛି। ଏଥିପାଇଁ ଦାୟୀ କିଏ? ଖାଲି ସରକାର ନା ପରିବାର ମଧ୍ୟ? ଆମମାନଙ୍କ ବି କିଛି କର୍ତ୍ତବ୍ୟ ଅଛି ନା ସବୁ ସରକାରଙ୍କ ଦାୟିତ୍ୱ, ତାହା ଆମକୁ ବି ବୁଝିବାକୁ ପଡ଼ିବ। ନା ଗାଁକୁ ରହିଛି ଭଲ ରାସ୍ତା ଖଣ୍ଡେ, ନା ପହଞ୍ଚି ପାରୁଛି ସରକାରଙ୍କ 102 ଓ 108 ସେବା। ଏହା ଜାଣିବା ପରେ ଆମେ ବି ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପରିବାର ଆମର, ତେଣୁ ପୂର୍ବରୁ ଆମକୁ ମଧ୍ୟ ସଜାଗ ରହିବା ଦରକାର। ଯେଭଳି ଗର୍ଭବେଦନା ହେବା ପୂର୍ବରୁ ଗର୍ଭବତୀ ମେଡିକାଲକୁ ଯାଇପାରିବେ, ତାହାର ମଧ୍ୟ ବ୍ୟବସ୍ଥା କରିବା ଉଚିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମ ପଞ୍ଚାୟତ ଭେଲୁଆକୋଟ ଗାଁର ନର ସାନ୍ତାଙ୍କ ସ୍ତ୍ରୀ ଯେଉଁ ଅସୁବିଧାର ସମ୍ମୁଖୀନ ହେଲେ, ସେଭଳି ସମସ୍ୟା କିଭଳି ଆଗକୁ ନ ହେବ, ଏଭଳି ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ପାରିବ, ସେ ବିଷୟ ପୂର୍ବରୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବାରମ୍ବାର ଏପରି ଘଟଣା ପାଇଁ ଦାୟୀ କିଏ? ପ୍ରଶାସନର ଅବହେଳା ନା ଦାୟିତ୍ୱହୀନ ପରିବାର? ଏଥିରେ ତର୍କ ବିତର୍କ ନକରି ନିଜେ ପରିବାରର ସୁରକ୍ଷା ପାଇଁ ନିଜେ ମଧ୍ୟ ଉଦ୍ୟମ କରିବା ଦରକାର। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଚନ୍ଦାହାଣ୍ଡି ଘାଟିରେ ଅଟୋ ଓଲଟି ଦୁଇ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ଆଜି ଏକ ଅଟୋ ଓଲଟି ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ଇଚ୍ଛାପୁର ପଞ୍ଚାୟତ ସିନ୍ଧିପଡ଼ା ଗ୍ରାମର ଲୋକ ଏକ ଅଟୋ ଯୋଗେ ଚନ୍ଦାହାଣ୍ଡି ବ୍ଲକ କରାଡଙ୍ଗରୀ ଗ୍ରାମର ଏକ ଦଶାହ କାର୍ଯ୍ୟକ୍ରମରେ ଯାଉଥିବା ବେଳେ ଚନ୍ଦାହାଣ୍ଡି ଘାଟିରେ ଅଟୋ ଭାରସାମ୍ୟ ହରାଇ ଓଲଟି ଯିବା ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ମହିଳା ଗୁରୁତର ହୋଇ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ 10 ଜଣ ସାମାନ୍ୟ ଆହତ ଅଛନ୍ତି। ଏଥିରେ 7 ଜଣ ଶିଶୁ ଥିବା ସୂଚନା ମିଳିଛି। ଗୋଟିଏ ଅଟୋରେ 22ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ଅଟୋଟି ଯାଉଥିବାରୁ ଘାଟିରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।